ZEE5 app download करें और देखें पूरे एपिसोड बिल्कुल फ्री।
ନୀଲୁ, ଶୁଣ। ନୀଲୁ, ତୁ ନିଜକୁ ବହୁତ ଚାଲାକ ଆଉ ଚତୁରୀ ଝିଅ ବୋଲି ଭାବୁଛୁ ନା?
ତମେ ଏମିତି କ'ଣ କହୁଛ ଇନ୍ଦୁ ଅପା? ମୁଁ କ'ଣ ପାଇଁ ନିଜକୁ ଚାଲାକି ଚତୁରୀ ବୋଲି ଭାବିବି? ତମେ ଏମିତି କାହିଁକି କହୁଛ, ମୁଁ ତ କିଛି ବୁଝିପାରୁନି।
ବାସ୍, ସେ ବାଜେ କଥାବାର୍ତ୍ତା ତୁ ଆଉ କାହାକୁ ଶୁଣେଇବୁ। ତୋର ଏଇ ମୁହଁରେ ହସ ଆଉ ମନର ବିଷ ମୋ ପାଖରେ ଜମା ଚଳିବନି। ମୁଁ ବହୁତ ଭଲ ଭାବରେ ଜାଣିଛି, ମୁଁ ଭଲ ଭାବରେ ଜାଣିଛି ଯେ ତୋର ଏକମାତ୍ର ଉଦ୍ଦେଶ୍ୟ ହେଲା ତୁ ଯେମିତି ବି ହଉ, ଯୋଉ ବାଟକୁ ବି ହଉ, ମତେ ତଳେ ପକେଇବା ପାଇଁ ଚେଷ୍ଟା କରୁଛୁ।
ତମେ ଏକଦମ ଭୁଲ ଭାବୁଛ ଇନ୍ଦୁ ଅପା, ମୁଁ ଆଦୌ ସେମିତି ନୁହଁ। ମୁଁ କାହିଁକି ତମକୁ ଭୁଲ ବୋଲି ପ୍ରମାଣିତ କରିବି? ଭଲ ହବ ତମେ ଯଦି ତମ ଚିନ୍ତାଧାରା ସହ ନିଜକୁ ବଦଳେଇ ଦେବ।
ଏଇଟା ହିଁ ସତ୍ୟ, ଧ୍ରୁବ ସତ୍ୟ ଆଉ ଏକମାତ୍ର ସତ୍ୟ। ତୁ ସମସ୍ତଙ୍କ ସାମ୍ନାରେ ଏ ଗୋଟିଏ କଥା ପ୍ରମାଣ କରିବାକୁ ଚାହୁଁଛୁ କି ତୁ ଏଇ ଘରର ଭଲ ଚାହୁଁଛୁ ଆଉ ମୁଁ ଏ ଘରର ଖରାପ ଚାହୁଁଛି। ତୁ ଏ ଘରର ହିତ ଚାହୁଁଛୁ ଆଉ ମୁଁ ଏ ଘରକୁ କୁଆଡେ ବର୍ବାଦ କରିବାକୁ ଚାହୁଁଛି। ହେଲେ ମନେ ରଖ ନୀଲୁ, ମୁଁ ଇନ୍ଦୁ ଛୋଟରାୟ ତତେ ଆଜି କଥା ଦଉଛି, ଯଦି ରିନିଙ୍କ ରିପୋର୍ଟ କିଛି ନ ବାହାରେ ତାହେଲେ ମୁଁ ନିଜେ ଠିଆ ହେଇକି ରିନି ଆଉ ରୋହିତର ବାହାଘର କରେଇବି। ହେଲେ ତୁ ବି ଗୋଟେ କଥା ମନେ ରଖ ନୀଲୁ, ଯଦି ରିନିଙ୍କ ରିପୋର୍ଟ ପଜିଟିଭ ବାହାରେ ଆଉ କନଫର୍ମ ହେଇଯାଏ ଯେ ସେ ପ୍ରେଗନେଣ୍ଟ ଅଛନ୍ତି ବୋଲି, ତାହେଲେ ତୁ ନିଜ ହାତରେ ଏ ବାହାଘର ଭାଙ୍ଗିବୁ। କଣ କହୁଛୁ? ଏ ସତରେ ତୁ ରାଜି?
ହଁ, ମୁଁ ରାଜି।
କଥାଟା ଠିକ ହେଇଥାଉ କି ଭୁଲ ହେଇଥାଉ, ବର୍ତ୍ତମାନ ଏଇ ଚ୍ୟାଲେଞ୍ଜ ମୋ ପାଇଁ ଏତେ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି ଯେ ଆକୁ ଯେମିତି ବି ହଉ, ଯୋଉ ବାଟକେ ବି ହଉ, ମତେ ଜିତିବାକୁ ପଡ଼ିବ। ଆଉ ମୁଁ ଏଇ ଚ୍ୟାଲେଞ୍ଜ ନିଶ୍ଚୟ ଜିତିବି, ଆଟ୍ ଏନି କଷ୍ଟ।
ବାବା, ବାବା, ଇଏ କଣ? ବାବା ଛାଡ଼। ବାବା, ଇଏ କଣ? ବାବା, ବାବା ଛାଡ଼।
ସୁଦେଶ ଭାଇ, ଏସବୁ ଯାହା କିଛି ହେଲା କେବଳ ତମରି ପାଇଁ ହେଲା। ସୁଟ୍ ଆଣ୍ଡ ସାଇଟ୍ ମାନେ କିଛି ବୁଝୁଛ ନା ନାହିଁ?
ବାବା, ମୋ ବେକକୁ କାଟୁଛୁ ପରା।
ଆମକୁ ଦେଖିବା ମାତ୍ରେ ଏମାନେ ଆମ ଉପରକୁ ଗୁଳି ଚଳେଇବେ। ଏ ହାଜତରୁ ଖସିକି ଆଦୌ ରିସ୍କ ନେଇପାରିବାନି। ଏଠୁ ଖସିଯିବା ବେଳେ ଯଦି ଧରା ପଡ଼ିଯିବା ତାହେଲେ ଗୁଳି ଖାଇବାଟା ସୁନିଶ୍ଚିତ। ପରମ ବ୍ରହ୍ମ, ପରମ ବ୍ରହ୍ମ, ପରମ ବ୍ରହ୍ମ।
ବାବା ଛାଡ଼ ମତେ, ବାବା ଛାଡ଼।
ଛାଡ଼ିବିନି, ଜମା ଛାଡ଼ିବିନି। ସେ କଳା ଜ୍ୟାକେଟ ପିନ୍ଧା ଲୋକ ସାଙ୍ଗରେ ତମେ ଆଉ ରାଣା ମିଶିକି ଏମିତି କଣ କଲ ଯେ ଆଜି ଆମର ବସ୍ତା ଏମିତି ଢିଲା ହେଇଗଲା?
ହଁ ସୁଦେଶ, ମୁଁ ବି ଏ କଥା ଶୁଣିଛି। ସେ ବ୍ଲାକ୍ ମାସ୍କ ପିନ୍ଧିଥିବା ଲୋକ ସହିତ ତମେ ଆଉ ଏ ରାଣା ମିଶିକି ଅଛ ବୋଲି। ତମ ଦି ଜଣଙ୍କୁ ଟିକେ ଲାଜ ଲାଗୁନି? ତମେ ଏତେ ବଡ଼ କଥା ବାବା ଆଉ ମୋଠୁ ଲୁଚେଇକି ରଖିଥିଲ। ଠିକ ଅଛି, ଛାଡ଼, କମ ସେ କମ ଏବେ ତ କହିଦିଅ, ଏବେ ବି ଟାଇମ୍ ଅଛି। ସେ ଲୋକ କିଏ? ସେ ଲୋକ ଯଦି ଆମ ଗ୍ୟାଙ୍ଗର ଲୋକ ନୁହଁ, ତାହେଲେ ସେ ଲୋକ କିଏ ମୁଁ ଜାଣିବାକୁ ଚାହୁଁଛି ସୁଦେଶ।
କୁହ।
ସୁଦେଶ, ଗୋଟେ କଥା କୁହ, କୌଣସି ବାଟେ ଯଦି ଆମେ ସେ ଲୋକ ପାଖରେ ଖବର ପହଞ୍ଚେଇଦେବା କି ଆମେମାନେ ଏଠି ଅଛେ ବୋଲି, ତାହେଲେ ସେ କ'ଣ ଆମକୁ ବଞ୍ଚେଇବାକୁ ଆସିବ?
ସେ ଯୋଉ କଳା ଜ୍ୟାକେଟ ଆଉ କଳା ମୁଖା, ଏଇଟା ମୋ ପାଖରେ ଅଛି, ଆଉ ତାକୁ କିଏ ପିନ୍ଧୁଛି ମୁଁ ଜାଣିଛି।
ରାଣା, ତମେ ଜାଣିଛ? ତାହେଲେ ଶୀଘ୍ର କୁହ, ସେ ଲୋକଟା କିଏ?
ହଁ, କୁହ କୁହ, ତା ନାଁ କ'ଣ? ରମେଶ, ସୁଜିତ, ଉଦୟ, ଭାସ୍କର, କ'ଣ ତା ନାଁ?
ନାଇଁ, ଏମାନେ ନାଇଁ। ଭାଇ।
ଯଦି ତୋ ମୁଣ୍ଡ ଖରାପ ହେଇଯାଇଛି ତାହେଲେ ପାଟି ଚୁପ୍ କରି ବସ୍, ବୁଝିଲୁ ମେଣ୍ଟାଲିଆ ପାଗଳ କଣ। ଏ ରାଣା ମତେ ସେ ବ୍ଲାକ୍ ଜ୍ୟାକେଟ ଲୋକ ସାଙ୍ଗରେ ଚିହ୍ନା କରେଇଥିଲା, କାହିଁକିନା ସେ ଲୋକକୁ ମୁଁ ଠିକ୍ସେ ଚିହ୍ନିନି କି ତାକୁ ଜାଣିନି। ମୁଁ ଯେତେବେଳେ ବି ତା ସହିତ ଦେଖା ହୁଏ ସେତେବେଳେ ସେ ବ୍ଲାକ୍ ଜ୍ୟାକେଟ ଆଉ କଳା ମୁଖା ପିନ୍ଧିଥାଏ। କେବଳ ଏ ରାଣାକୁ ହିଁ ଜଣା ସେ ଲୋକ ଆକ୍ଚୁଆଲି କିଏ। ଏ ରାଣାର ସ୍ମରଣ ଶକ୍ତି ସହ ସେ କଳା ମୁଖାଧାରୀ ଲୋକର ପରିଚୟ କୁଆଡ଼େ ହଜିଗଲା।
ଆରେ ନୀଲୁ, ତମେ କୁଆଡ଼େ ବାହାରିଛ କି?
ହଁ, ଗୋଟେ ଜରୁରୀ କାମରେ ରିନିଙ୍କୁ ସାଙ୍ଗରେ ନେଇ ଟିକେ ବାହାରକୁ ଯାଉଛି।
ନୀଲୁ, ତମର ଯଦି କିଛି ହେଲ୍ପ ଦରକାର ତାହେଲେ ମୋତେ କହୁନ, ମୁଁ ଏବେ ଫ୍ରି ଅଛି। ମୁଁ ତମକୁ ଯେକୌଣସି କାମରେ ହେଲ୍ପ କରିପାରିବି।
ଆକ୍ଚୁଆଲି ଆମେ ଗୋଟେ ନର୍ସିଂ ହୋମ୍କୁ ଯାଉଛୁ, ଆଉ ସେଇ ନର୍ସିଂ ହୋମ୍ଟା ଆମ ଘର ପାଖରେ, ବେଶୀ ସମୟ ଲାଗିବନି, ଆମେ ସାଙ୍ଗେ ସାଙ୍ଗେ ଫେରି ଆସିବୁ। ହେଲେ ତମେ ଏଇଠି ଆରାମ କରୁଥିବ, ଓକେ?
ହଁ, ଠିକ୍ କଥା ଯେ, ହେଲେ ତମେ ରିନିକୁ ନେଇ ନର୍ସିଂ ହୋମ୍?
ଆରେ ବାବା, ତମର କ'ଣ ସବୁ କଥା ଜାଣିବା ନିହାତି ଦରକାର? ତମେ ଜମା ଟେନସନ୍ ନିଅନି, ଆମେ ଏଇ ଗଲୁ ଆଉ ଏଇ ଆସିଲୁ। ମୁଁ ଆସୁଛି।
ଦେବା, ନିଅ ଟିକେ ଫ୍ରୁଟ୍ସ ଖାଇଦିଅ, ତମେ ବହୁତ ୱିକ୍ ହେଇଗଲଣି।
ଦିଅ। ଭାଉଜ, ସତରେ ତମେ ସମସ୍ତେ ମିଶି ମୋର ଯେତିକି ଯତ୍ନ ନେଉଛ ସେସବୁ ବିଷୟରେ ଭାବିଲା ବେଳକୁ ମୋତେ ବହୁତ ଖୁସି ଲାଗୁଛି। Thank you, thank you very much.
ହଉ ହେଲା, କଥା କ'ଣ କି, ନୀଲୁ ଯେତେବେଳେ ତମ ଯତ୍ନ ନେଇପାରୁନି, କାହାକୁ ତ ପୁଣି ତମ ଯତ୍ନ ନେବାକୁ ପଡ଼ିବ ନା। ଦେବା, ନୀଲୁ କାହିଁ କୋଉଠି ଦିଶୁନି, ସେ କୁଆଡ଼େ ବାହାରକୁ ଯାଇଛି କି?
ହଁ ଭାଉଜ, ସିଏ ଏବେ ସାଙ୍ଗେ ସାଙ୍ଗେ ବାହାରକୁ ବାହାରିଗଲେ। ସିଏ କହୁଥିଲେ ରିନିକୁ ନେଇ କୋଉଟା ନର୍ସିଂ ହୋମ୍କୁ ଯିବେ ବୋଲି। ଆଉ ହଁ, ସେ ଶୀଘ୍ର ଫେରି ଆସିବେ ବୋଲି କହି ଯାଇଛନ୍ତି।
ନୀଲୁ କେତେବେଳେ ଘରକୁ ଫେରିବ ନ ଫେରିବ ସେଥିରେ ମୋର କୌଣସି ମତଲବ ନାହିଁ କି ଫରକ ବି ପଡ଼ିବନି। ହେଲେ ମୋତେ ଯାହା ଜାଣିବାର ଥିଲା ସେଇଟା ମୁଁ ଜାଣିଗଲି। ଏବେ ମୋ କାମ ଆରାମସେ ହେଇଯିବ।
ହେ ପ୍ରଭୁ, ମୋ ଘରର ଇଜ୍ଜତ, ମହତ, ମାନ ସମ୍ମାନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।